ମାଓବାଦୀଙ୍କ ବର୍ବରତା। ଗତ ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲାର ମିନପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରର ତାଜା ଚିତ୍ର ସହିତ ମାଓ ସଂଗଠନ ପ୍ରସ୍ତୁତ କରିଛି 12 ମିନିଟ୍ର ଡକୁମେଣ୍ଟାରୀ, ଯେଉଁଥିରେ ମିନପା ଜଙ୍ଗଲରେ ଗୁଳି ବିନିମୟ ସମୟର କିଛି ମୋବାଇଲ ଚିତ୍ର ରହିଛି। ଏଥିସହିତ ଏନକାଉଣ୍ଟର ଶେଷ ହେବା ପରେ ଶହୀଦ ହୋଇଥିବା ଯବାନମାନେ କିଭଳି ଜଙ୍ଗଲରେ ପଡ଼ି ରହିଛନ୍ତି, ତାର ଭିଜୁଆଲ ମଧ୍ୟ ଏହି ଡକୁମେଣ୍ଟାରୀରେ ରହିଛି। ମାଓବାଦୀମାନେ ସେମାନଙ୍କ ପତିଆରା ଜାହିର କରିବା ସହିତ ଜଙ୍ଗଲରେ ଶହ ଶହ ମାଓବାଦୀଙ୍କୁ ନେଇ ଶୋଭାଯାତ୍ରା କରିବା ସହିତ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି।
संसाधनों को बचाने के लिए हमारे पीएलजीए इस वर्ष की शुरू से ही कार्यनीतिक प्रतिहमलाओं का अभियान टीसीओसी
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁ ଚିତ୍ର ବର୍ତ୍ତମାନ ଆମେ କହିପାରିବା ଯେ ସାମ୍ନାକୁ ଆସିଛି, ମାଓ ସଂଗଠନ ପକ୍ଷରୁ ପ୍ରସ୍ତୁତ କରାଯାଇଛି 12 ମିନିଟ୍ର ଯେଉଁ ଭିଡ଼ିଓ, କ'ଣ କହିବାକୁ ଚାହିଁବେ ସେ ସମ୍ପର୍କରେ?
ପ୍ରଥମ କରିକି ସୁନିତା, ମାଲକାନଗିରି ସୀମାନ୍ତ ଛତିଶଗଡ଼ ମାଓବାଦୀ ଡକୁମେଣ୍ଟାରୀ, ଯାହାକି ଫିଲ୍ମ ଆକାରରେ ସେମାନେ ବନେଇଛନ୍ତି, ନିଜର ସଫଳତାକୁ ନେଇକି ସେମାନେ ଏଠି ଚିତ୍ର ସ୍ପଷ୍ଟ କରିଛନ୍ତି। ଯାହାକି ଗତ ମାର୍ଚ୍ଚ 31 ତାରିଖରେ ମିନପା ଜଙ୍ଗଲ, ଛତିଶଗଡ଼ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜଙ୍ଗଲରେ ମାଓବାଦୀକୁ, ପୋଲିସକୁ ଆମ୍ବୁସ ଲଗେଇକି ମାଓବାଦୀ ମାନେ 17 ଜଣ ଯବାନଙ୍କୁ ହତ୍ୟା କରିଥିଲେ, ମାରିଥିଲେ, ଯାହାର ଲାଇଭ ଭିଜୁଆଲ ସ୍ପଷ୍ଟ କରାଯାଇଛି। ତା ସହିତ ସେମାନେ କିଭଳି ଭାବରେ ଜଙ୍ଗଲ ଭିତରେ ସେମାନେ ଟ୍ରେନିଂ ନେଉଛନ୍ତି, ତା ସହିତ ଜଙ୍ଗଲ ଭିତରେ କିଭଳି ଭାବରେ ଆଦିବାସୀମାନଙ୍କ ଠାରୁ ନିଜର ଖାଦ୍ୟ ସେମାନଙ୍କ ଠାରୁ ଖାଇ ସେମାନେ ରହୁଛନ୍ତି, ଏଇ ସମସ୍ତ ବିଷୟ ସେଠି ଉଲ୍ଲେଖ କରାଯାଇଛି। ଯାହାକି ଲାଇଭ ଭିଜୁଆଲ ମଧ୍ୟ ଫାୟାରିଂ ସମୟରେ ଯୋଉ ରହିଛି ମିନପା ଜଙ୍ଗଲରେ, ତା ଲାଇଭ ଭିଜୁଆଲ ମଧ୍ୟ ଏଇ ଡକୁମେଣ୍ଟରେ ଦିଆଯାଇଛି। ଅନ୍ୟ ଏକ ଜିନିଷ, ଗୁରୁତ୍ୱ ଜିନିଷ ହେଲା, ଯୋଉ ରହିଛନ୍ତି ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି ରହିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାକୁ ସିଧାସଳଖ ବିରୋଧ କରିଛନ୍ତି। ତୁରନ୍ତ ଏହି ପଦବୀରୁ ହଟାଯାଉ ବୋଲିକି ମାଓବାଦୀ ମାନେ ଦାବି କରିଛନ୍ତି। ଆଉ ଗୋଟିଏ ମଧ୍ୟ ଯୋଉ ମାଓବାଦୀ ମାନଙ୍କର 3 ଜଣ କ୍ୟାଡର ମାଓବାଦୀ ଯୋଉ ମୁଖ୍ୟ ସେମାନେ ମେରୁଦଣ୍ଡ ରହିଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯୋଉ କ୍ୟାଡର ସେମାନଙ୍କର ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ତାର ଭିଜୁଆଲ ମଧ୍ୟ ଏଠି ଦିଆଯାଇଛି। ନିହାତି ଭାବରେ କହିବା, ଏଇ ଡକୁମେଣ୍ଟାରୀ ମାଧ୍ୟମରେ ସେମାନେ ନିଜର ଭିଜୁଆଲ ଜାରି କରି ଲୋକଙ୍କୁ ଆତଙ୍କିତ କରିବା, ପୋଲିସକୁ ଦେଖେଇବା, ଏହା ନିହାତି ଭାବରେ ସ୍ପଷ୍ଟ ହଉଛି ସୁନିତା।
ନିଶ୍ଚିତ ଭାବେ, ଯେମିତି ପ୍ରସାଦ ଆପଣ କହିଲେ, ଯେଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ମାଓ ସଂଗଠନ ଏଇ ଭିଡ଼ିଓକୁ ପ୍ରସ୍ତୁତ କରିଛି, ଡକୁମେଣ୍ଟାରୀ ପ୍ରସ୍ତୁତ କରିଛି, ତ କୋଉଠି ନା କୋଉଠି ସେମାନେ ନିଜ ସ୍ଥିତି ପୁଣି ଥରେ ଜାହିର କରିଛନ୍ତି ଏବଂ ନିଜ ଦବଦବା ସେମାନେ ଜାହିର କରୁଛନ୍ତି, କହିପାରିବା ଆମେ?
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ଦିନକୁ ଦିନ ମାଓବାଦୀଙ୍କର ପୋଲିସ ଆକ୍ରମଣରେ କ୍ୟାଡର ମାଓବାଦୀ ନିଜର ମେରୁଦଣ୍ଡ ଭୁଷୁଡି ପଡୁଛି, ତାକୁ ସୁଦୃଢ କରିବା ପାଇଁ ଯୋଉ ସାଧାରଣରେ ଯେଭଳି ଭାବରେ ଗଣମାଧ୍ୟମ ମାଧ୍ୟମରେ ପ୍ରସାରିତ କରାଯିବ ଏବଂ ଲୋକଙ୍କୁ ଆତଙ୍କିତ କରାଯିବ, ତା ସହିତ ପୋଲିସ କିଭଳି ଭୟଭୀତ ହବ, ତାକୁ ନେଇକି ସିଧାସଳଖ ଏଇ କରିଥିବା ଅନୁମାନ କରାଯାଉଛି। କିନ୍ତୁ ପୋଲିସ କହିବା କଥା, ଏଭଳି ଚିତ୍ର କଲେ ସେମାନଙ୍କର କୌଣସି ଲାଭ ହବ ନାହିଁ, ବରଂ ଏହା ମାଧ୍ୟମରେ ସେମାନଙ୍କର ଆହୁରି ପୋଲିସର ମନୋବଳ ବଢିବ ଏବଂ ତାଙ୍କୁ ଅପରେସନ କରି ଦୃଢ ହସ୍ତରେ ଦମନ କରାଯିବ ବୋଲି ପୋଲିସ କହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଯେଉଁ ଡକୁମେଣ୍ଟାରୀ, 12 ମିନିଟ୍ର ଡକୁମେଣ୍ଟାରୀ ପ୍ରସ୍ତୁତ କରାଯାଇଛି ମାଓ ସଂଗଠନ ପକ୍ଷରୁ, ଯେଉଁଥିରେ ଯେଉଁ ଚିତ୍ର ରହିଛି, ମାଓ ଏନକାଉଣ୍ଟର ତାଜା ଚିତ୍ର ରହିବା ସହିତ କିଭଳି ଭାବରେ ଯାଉଛନ୍ତି ମାଓବାଦୀମାନେ, କିଭଳି ଜଙ୍ଗଲରେ ସେମାନେ ରହିଛନ୍ତି, ପତିଆର ନିଜର ପ୍ରଦର୍ଶନ କରୁଛନ୍ତି ଏବଂ ଶହ ଶହ ମାଓବାଦୀଙ୍କୁ ନେଇ ଶୋଭାଯାତ୍ରା କରିବାର ଚିତ୍ର ମଧ୍ୟ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି।
हमारे पार्टी पीएलजीए पर इस वर्ष शुरू से ही प्रतिक्रांतिकारी हमला।